ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସୁରେନ୍ଦ୍ର କୁମାର ବ୍ଲକରେ ଆପଣମାନଙ୍କୁ ସ୍ୱାଗତ। ଆଜି ସୋମବାର। ଆଜି ଆମ ଗାଁ ଶିବ ମନ୍ଦିର ପାଖରେ ପ୍ରତ୍ୟେକ ସୋମବାର ମେଳା ଚାଲେ, ଭଜନ କୀର୍ତ୍ତନ ଚାଲେ। ଆଉ ତେଣୁକରି ଆଜି ନିରଳା ପୁରା ଶାନ୍ତି ଶୃଙ୍ଖଳାରେ ଆମେ ସମସ୍ତେ ବସିଛୁ ମନ୍ଦିରର। ତାର ବି କିଛି କାରଣ ଅଛି, ସବୁ କଥା ମୁଁ କହିବି। ଆଗେ କେଉଁମାନେ ସବୁ ଉପସ୍ଥିତ ଅଛନ୍ତି ଦେଖିପାରୁଥିବେ ଆମ ଗାଁ ମନ୍ଦିରରେ। ଯେଉଁମାନେ ସବୁ ଆମ ଏ ଅନୁଷ୍ଠାନକୁ ଚଳେଇ ଚାଲିଛନ୍ତି, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଉ ସେନୁ ଆମୁ କାଠି ଆମୁ ଭିତରେ ଜଗା ଆମୁ ପୂଜା କରୁଛନ୍ତି। ତାର କାରଣ ତେଣୁକରି ବର୍ତ୍ତମାନ ଆଜି କାହିଁକି ଆଜି ନିସ୍ତବ୍ଧ ଆଉ ଶାନ୍ତି ଶୃଙ୍ଖଳାରେ ଆମେ ବସିଛୁ, ସେଇଟା ଦଶାଇ କହିବେ।
କ୍ୟାମେରା ବାଲା ଏରକମ ବୁଲୁଥିବୁ ନା ଖାଲି।
ଆଉ ଦଶାଇ, କ'ଣ ପାଇଁ ଆଜି ଶାନ୍ତି ଶୃଙ୍ଖଳାରେ ଆମେ ବସିଛନ୍ତି, କାରଣ କ'ଣ?
ନା, ଆମ ଗାଁର ଜଣେ ବୟସ୍କ ବ୍ୟକ୍ତି, ଯେଉଁଟାକି ଆମ ଅନୁଷ୍ଠାନକୁ ବି ସେମାନଙ୍କର ସହଯୋଗ ଅଛି, ସେ ଆଜି ଚାଲିଯାଇଛନ୍ତି, ଆମ ପାଖରେ ନାହାନ୍ତି। ସେଥିପାଇଁ ଆମେ ତାଙ୍କର ଅମର ଆତ୍ମାର କେମିତି ସଦ୍ଗତି ପାଇଁ ଆମେ ଠାକୁରଙ୍କ ପାଖରେ ନୀରବ ଭାବେ ବସିକି ପ୍ରାର୍ଥନା କରୁଛୁ। ଆଉ ଆଜି ଆମେ ଭଜନ କୀର୍ତ୍ତନ ସବୁ ବନ୍ଦ ରଖିଛୁ। ମାଇକ୍ ବଜେଇବା ନାହିଁ କି ଆମେ କୌଣସି ଭଜନ କୀର୍ତ୍ତନ କରିବା ନାହିଁ। ତାଙ୍କର ସେଇ ଠାକୁରଙ୍କୁ କେବଳ ତାଙ୍କର ବିଷୟରେ, ତାଙ୍କର କେମିତି ଅମର ଆତ୍ମାର କେମିତି ସଦ୍ଗତି ହେବ, ସେଥିପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଜଣେଇ ବସିଛୁ ଏଠି। ବସି ମେଳା ହଉ, ଭୋଗ ହେଇସାରିଲା ପରେ ଆମେ ସମସ୍ତେ ଭୋଗ ବାଣ୍ଟିକି ଦେଇକି ପଳେଇବା।
ଆମର ନିଷ୍ପତ୍ତି ଏହା ଯେ ଆମ କମିଟିର ଯେ ଗାଁରେ ଯଦି କେହି ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତେଣୁକରି ତାଙ୍କର ଶୁଦ୍ଧିକ୍ରିୟା କର୍ମ ନ ସରିବା ପର୍ଯ୍ୟନ୍ତ ଯେତୋଟି ସୋମବାର ପଡ଼ିବ, ସେତିକି ସୋମବାର ପର୍ଯ୍ୟନ୍ତ ଆମର ମେଳା ବନ୍ଦ ରହିବ। ଖାଲି ମନ୍ଦିରର ପୂଜା ହେବ, ରୀତିନୀତି ହେବ, କିନ୍ତୁ ମାଇକ୍ ବାଜିବନି, ମେଳା ହେବ ନାହିଁ। ସେଇ ଅବସରରେ ଆମେ ସମସ୍ତେ ବସି ଶୋକ ସଭା ପାଳୁଛୁ। ଦେଖିପାରୁଥିବେ, ମଧୁମିଶା ବସିଛନ୍ତି, ନରାମ ବସିଛନ୍ତି। ଏଠି ଆମର ଜୟାମ ମେନ୍ ଗୋସାଇଁ ଯିଏ ଆମର, ସିଏ ବସିଛନ୍ତି। ଆଉ ଆମର ତ ଦଶାଇ ପ୍ରାୟ ସମସ୍ତେ ଚିହ୍ନିଛନ୍ତି। ଆଉ ଇଏ କୁଇଲନା ମଧ୍ୟ ଆସିଥିଲେ ହୋରି ପାଇଁ, ଭୁବନେଶ୍ୱରରୁ ଆସିଛ ନା କ'ଣ? କ'ଣ ପାଇଁ?
ହଁ ବା, କହିଲି ହୋଲି ପାଇଁ ଆସିଛି ଆଉ।
ପୁରା ପୂର୍ଣ୍ଣ ମାତ୍ରାର ସହଯୋଗ ଅଛି ଏଥର ରାଧାକାନ୍ତଙ୍କ ପାଇଁ ନା କ'ଣ?
ଆଜ୍ଞା।
ଠିକ୍ ଅଛି। ଆମର ଜଗା ବସିକି ଭିତରେ ପୂଜା କରୁଛନ୍ତି ପ୍ରଭୁଙ୍କୁ। ଆମର ଆଜି ସମ୍ପୂର୍ଣ୍ଣ ଶାନ୍ତି ଭାବରେ ମେଳା ତ ଆଜି ହେବନି, ଖାଲି ଭୋଗରାଗ କରି ଆମେ ପ୍ରଭୁଙ୍କୁ ଆରାଧନା କରି ଦୁଃଖ ଜଣେଇ ଆମେ ପ୍ରସାଦ ସେବନ କରିକି ଆମେ ପଳେଇବା ନା କ'ଣ ଜଗା? କ'ଣ ପାଇଁ ଆଜି ବନ୍ଦ ଜଗା ଆଜି?
ଆଜି ଆମ ଗ୍ରାମରେ ମହାଦେବଙ୍କର ଜଣେ ସେବକ, ତାଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କର ପାଇଁ ଆମେ ଆଜି ଶୋକ ପାଳିବା ଛଡ଼ା ଆମେ ଠାକୁରଙ୍କୁ ନିରାଡ଼ମ୍ବର ଭାବେ ପୂଜା ଅର୍ଚ୍ଚନା କରି ଆମର ଯେଉଁ ଭୋଜି ଫୋଜି କରୁ, ମାଇକି ଭୋଜି କରୁ, ସେଗୁଡ଼ା ସବୁ ବନ୍ଦ ଅଛି। କେବଳ ପୂଜା ପାଠ ହେଉଛି, ଭୋଗରାଗ କରିଦେଇକି ଆମେ ପଳେଇବୁ। ଏଇଥିପାଇଁ ମୋର ବୟସ୍କ ଲୋକ ଜଣେ ସିଏ ଅଂଶୀଦାର।
ମନ୍ଦିରରେ ବି ଅଂଶୀଦାର। ଆଉ ପୀତାମ୍ବର ପାଣି ଆଉ ତାଙ୍କ ପାଇଁ ଆମେ ପ୍ରଭୁଙ୍କୁ
ହେଇଛୁ କାଲି ସେ ଠାକୁରଙ୍କ ପାଖରେ ଆମେ ତାଙ୍କ ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ।
ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।